ରାଜ୍ୟରେ ବେଲଗାମ ଆଳୁ ଦର, କିଲୋ ପିଛା ଦାମ 50 ଛୁଇଁଲାଣି। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦରୁ ପଡୁଛି ପ୍ରଭାବ। ସ୍ଥିତି ଜାରି ରହିଲେ ଆଗକୁ ଆହୁରି ବଢ଼ିପାରେ ସଙ୍କଟ। ଯୋଗାଣ ମନ୍ତ୍ରୀ କହିଲେ, ହଠାତ୍ ଦର ବୃଦ୍ଧି ପଛରେ ଅସାଧୁ ବ୍ୟବସାୟୀ। କୁବେର ଯନ୍ତ୍ରୀଙ୍କ ରାଜ୍ୟ ବାହାରେ ଅମାପ ସମ୍ପତ୍ତି। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ମଥୁରାରେ ଆଉ ଦୁଇଟି ପ୍ଲଟ, ପ୍ଲଟ ସଂଖ୍ୟା 36କୁ ବୃଦ୍ଧି। ବ୍ୟାଙ୍କ, ବୀମା ଓ ଅନ୍ୟ ଜମା ନେଇ ଯାଞ୍ଚ ଜାରି। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଯୋଗଦେବେ। 2047 ସୁଦ୍ଧା ବିକଶିତ ଭାରତ ନେଇ ବ୍ଲୁ ପ୍ରିଣ୍ଟ ଉପରେ ହେବ ଆଲୋଚନା। ଯୋଗ ଦେବେନି କିଛି କଂଗ୍ରେସ ଶାସିତ ରାଜ୍ୟର ସିଏମ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସରିଲେ ଅଳଙ୍କାର ଗଣତି ମଣତି। ତଦାରଖ କମିଟି ଅଧ୍ୟକ୍ଷଙ୍କ ସୂଚନା, ଖୁବ୍ ଶୀଘ୍ର ଆରମ୍ଭ ହେବ ମରାମତି ପ୍ରକ୍ରିୟା। ଗଣତି ମଣତି ସମୟରେ ଅବଲମ୍ବନ ହେବ ବୈଜ୍ଞାନିକ ଜ୍ଞାନକୌଶଳ। ରତ୍ନଭଣ୍ଡାରରେ ଅଳଙ୍କାର କିପରି ସୁରକ୍ଷିତ ରହିବ ମୁଖ୍ୟ ଉଦ୍ଦେଶ୍ୟ। କାର୍ଗିଲ ବିଜୟକୁ 25 ବର୍ଷ। ଯୁଦ୍ଧରେ ଯବାନଙ୍କ ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଦ୍ରାସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଅମର ଯବାନ ଜ୍ୟୋତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜନାଥ ସିଂ। ବୀର ଯବାନଙ୍କୁ ବଲିଉଡ ଷ୍ଟାରଙ୍କ ସଲାମ। ଏବଂ ଆଜି ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ। 206ଟି ଦେଶର ପ୍ରତିନିଧି ସୁସଜ୍ଜିତ ନୌକାରେ କରିବେ ପରିକ୍ରମା। ଏପଟେ କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ତୀରନ୍ଦାଜି ଦଳ। ଓଡ଼ିଆ କ୍ରୀଡ଼ାବିତ୍ କିଶୋର ଜେନା ଓ ଅମିତ ରୋହିଦାସଙ୍କ ଉପରେ ରହିବ ନଜର।